ବିଜୁ ବାବୁଙ୍କ ପୋଷ୍ଟର 2024 ନିର୍ବାଚନରେ କେଉଁଠି ନଥିଲା। ବିଜୁ ବାବୁ ଏଡ଼ିକି ଟିକେ ହେଇଥିଲେ। ଗୋଟେ ବାହାରୁ ଆସିକରି ଆମକୁ ଶାସନ କରୁଥିବା ଲୋକ, ତା ପୋଷ୍ଟର ଏଡ଼ ବଡ଼ ଥିଲା। ଓଡ଼ିଆ ଅସ୍ମିତା ଆମ ବାହାର ଲୋକ ପାଖରେ ଆଜ୍ଞା ବନ୍ଧା ପଡ଼ିଥିଲା। ଯେଉଁ ଗର୍ବ ଅହଙ୍କାର ଦଳରେ ସବୁ ଲୋକଙ୍କ ପାଖରେ ଏତେ ପରିମାଣରେ ହେଇଯାଇଥିଲା, ମଣିଷଙ୍କୁ ସେମାନେ କେବେ ମଣିଷ ଭଳିଆ ଭାବୁନଥିଲେ। ଆଉ ତାର ଉତ୍ତର ମହାପ୍ରଭୁ ଦେଇଛନ୍ତି। ମହାପ୍ରଭୁଙ୍କୁ ଆଜ୍ଞା ଦାଣ୍ଡରେ ବୁଲେଇଲେ। କିନ୍ତୁ ଏ ଦଳରେ ବହୁତ ଲୋକ ଅଣନିଶ୍ୱାସୀ ଅଛନ୍ତି।
ବିଜୁ ଜନତା ଦଳରୁ ସମସ୍ତେ ବିଦାୟ ନେଉଛନ୍ତି। ଯାହା ମନମୋହନ ସାମଲ ଯେ ସଭାପତି ଅଛନ୍ତି ବିଜେପିର, ସେ କହୁଥିଲେ ଯେ ଧୀରେ ଧୀରେ ବିଜୁ ଜନତା ଦଳ ଅଫିସ ବା ଶଙ୍ଖ ଭବନ ଖାଲି ହେଇଯିବ। ତାକୁ ଖଣ୍ଡନ କରିଥିଲେ ବିଜୁ ଜନତା ଦଳର କିଛି ନେତା। କିନ୍ତୁ ଧୀରେ ଧୀରେ ଯାହା ଦେଖିବାକୁ ମିଳୁଛି ତା ସତ ପ୍ରମାଣିତ ହେବାକୁ ଯାଉଛି। ଯେଉଁ ମନମୋହନ ବାବୁ କହିଥିଲେ ଯେ ସଭାପତି ଅଛନ୍ତି, ସେ ସତ ହେବାକୁ ଯାଉଛି। କାରଣ ପ୍ରଥମେ ନେତା ଏବଂ ଧୀରେ ଧୀରେ ଜନତା ହାତ ଛାଡ଼ିଲେ, ଏବେ ସଙ୍ଗୀତ ନିର୍ଦ୍ଦେଶକ ସେ ମଧ୍ୟ ହାତ ଛାଡ଼ୁଛନ୍ତି। ଭାରତୀୟ ଜନତା ପାର୍ଟିରେ ଯାହା ଆଲୋଚନା ହେଉଛି ଯୋଗ ଦେବେ ବା କଂଗ୍ରେସ ଯୋଗ ଦେବେ, ସେଟା ଆଗ କଥା, ପର କଥା। କିନ୍ତୁ ଏବେ ଯାହା ଶୁଣିବାକୁ ମିଳୁଛି ଯେ ବିଜୁ ଜନତା ଦଳ ହାତ ଛାଡ଼ିଛନ୍ତି। ଆମ ସହିତ ଜାପାନୀ ବାବୁ ଅଛନ୍ତି। ଆଜ୍ଞା, ବହୁତ ଦିନ ଧରି ଆପଣ ରହିଲେ, ସୁନ୍ଦର ଗୀତ ମଧ୍ୟ ଭେଟିଦେଲେ ବିଜୁ ଜନତା ଦଳକୁ, କିନ୍ତୁ ଆଜି ହଠାତ୍ ଆପଣ ବାଇ ବାଇ କରୁଛନ୍ତି।
ସୁନ୍ଦର କୋଶ୍ଚିନ୍ ଭାଇ କଲେ। ଅନେକ ଦିନ ଧରି ରହିଲୁ, ସୁନ୍ଦର ଗୀତ ଭେଟି ଦେଲୁ, ସବୁ କିଛି କଲୁ, କିନ୍ତୁ ଦଳ ତ ଆମ ପାଇଁ କିଛି କଲା ନାହିଁ, ତ ବାଧ୍ୟ ହେଲୁ ଦଳ ଛାଡ଼ିବା ପାଇଁ।
ଦଳ ଆଜ୍ଞା ଏତେ ଦିନ ଧରି ରହିଲା, 25 ବର୍ଷ ଧରି। ଆପଣ ଯେତେବେଳେ ଜନତା ଦଳ ଥିଲା ସେତେବେଳେ ସେବେଠୁ ଅଛନ୍ତି ଆପଣ। ଆଉ ସୁନ୍ଦର ଗୀତ ଯେତେବେଳେ ମାର୍କେଟରେ ଗାଡ଼ି ବୁଲିଲା ବା ଡିଜେ ଗାଡ଼ି ଆସିଲା, ଗୋଟିଏ ଗୀତ ଚାଲିଲା, ସେ ଜାପାନୀ ଏବଂ ଗୀତ। ଆଉ ସମସ୍ତଙ୍କ ମନରେ ଏବେ ବି ସେଇ ଗୀତ ହେଉଛି। ଏବଂ ଯେତେବେଳେ ପଦଯାତ୍ରା ଆରମ୍ଭ ହେଇଥିଲା ଏବେ ବରଗଡ଼ ବ୍ରିଟ୍ କଲୋନୀ, ସେଇ ଗୀତ ହିଁ ବାଜୁଥିଲା। କିନ୍ତୁ ଜାପାନୀ ବାବୁ କହିବାକୁ ଗଲେ ବିଜେଡ଼ି ବୁଝାଉଥିଲା ଏବଂ ବିଜେଡ଼ିରେ ଜାପାନୀ ବାବୁଙ୍କର ଗୀତ ଯେତେ ଟୋଟାଲ ପକ୍କା ବିଜେଡ଼ି ଯେଉଁ କୁହାଯାଏ, ପକ୍କା ବିଜେଡ଼ି ଲୋକ। କିନ୍ତୁ ଆପଣ ଏମିତି କ'ଣ ହେଲା ଯେ ଆପଣ ଛାଡ଼ିଦେଲେ?
ସେଟା ମୋର ଦଳରେ ଥିବା ମୋର ମୁଖିଆ କହିପାରିବେ ମୋର ଦଳରେ କ'ଣ ଭୂମିକା ଥିଲା। ମୁଁ ଦଳ ପାଇଁ ତ ଆପଣ କହୁଛନ୍ତି, ଯାହା ହଉ ଧନ୍ୟବାଦ, ମୁଁ ଦଳ ପାଇଁ ଗୀତ କରିଥିଲି, ଦଳ ପାଇଁ ସବୁବେଳେ ମୋ ଗୀତ ବାଜୁଛି, ସମସ୍ତେ ମୋ ଗୀତରେ ନାଚି ଉଠୁଛନ୍ତି, ମାନେ ବହୁତ ଭଲ ପାଇବା ଦେଉଛନ୍ତି। କିନ୍ତୁ ମୋର ଭୂମିକା ଦଳରେ କ'ଣ ଥିଲା ମୁଁ ମାନେ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ।
ବିଜୁ ଜନତା ଦଳ ସଦାବେଳେ କହି ଆସିଛି ଯେ ସମସ୍ତେ ମୋ ପରିବାର, 4.5 କୋଟି ଓଡ଼ିଶାବାସୀ ପରିବାର। ଜାପାନୀ ବାବୁ ବି ଜଣେ ପରିବାର ଥିଲେ, ପରିବାର ଭିତରୁ ଜଣେ ସଦସ୍ୟ ଥିଲେ। ଜାପାନୀ ବାବୁ କେବେ କହିନାହାନ୍ତି ଯେ ମୋତେ ଏ ପୋଷ୍ଟ ଦିଅ, କେବେ ମାଗିନାହାନ୍ତି। ଆମ ଜାଣିବାରେ କେବେ ପୋଷ୍ଟ ମାଗିନାହାନ୍ତି ଆପଣ ମୋତେ ଏ ଦିଅନ୍ତୁ। କାହିଁକିନା ବହୁତ ସଙ୍ଗୀତ ନିର୍ଦ୍ଦେଶକ ବହୁତ ଉପରକୁ ପଳେଇଛନ୍ତି ଏଇ ପାର୍ଟିରେ ରହିକି ବହୁତ, ଆଉ ଆପଣଙ୍କର ଯିଏ ଆକ୍ଟର ବି ସେ ଭଲ ଭଲ ପୋଷ୍ଟରେ ଅଛନ୍ତି, ଦେଖିବାକୁ ଗଲେ ବିଧାୟକ ଟିକେଟ୍ ନେଇଛନ୍ତି। କିନ୍ତୁ ଜାପାନୀ ବାବୁ କେବେ ମୁହଁ ଖୋଲି ମାଗିନାହାନ୍ତି, ଅଣଦେଖା କିନ୍ତୁ କରାଯାଇଛି ଯାହା ଯାହା ଆପଣ କହୁଛନ୍ତି। କିନ୍ତୁ କ'ଣ ଆପଣ ଏମିତି ଆଶା ଥିଲା ଯେ ଆଶା ପୂରଣ ହେଲାନି?
ଦେଖନ୍ତୁ, ମୁଁ ନିଜସ୍ୱ ଶୈଳୀ ହେଲା ମୋର, ମୁଁ ସବୁବେଳେ ରୁହେ ଚୁପଚାପ ରୁହେ, ବହୁତ ସାଇ ନେଚର ପିଲା ମୁଁ। ଦଳର ସବୁ କାର୍ଯ୍ୟକ୍ରମରେ ମୁଁ ଦେଇଛି, ଯୋଗ ଦେଇଛି। ଦଳ ଯେତେବେଳେ ମୋତେ ଯେଉଁ କାମରେ ନିୟୋଜିତ କରିଛି ମୁଁ ଦଳ ପାଇଁ କାମ କରିଛି। ଆଜି ପର୍ଯ୍ୟନ୍ତ ଦଳରେ କେହି କହିଦେବେନି ମୁଁ କିଛି ମୁହଁ ଖୋଲି ମାଗିଛି ମୋର ଏଇଟା ଦରକାର ସେଇଟା ଦରକାର। କିନ୍ତୁ ଗୋଟେ ମଣିଷ ହିସାବରେ ଗୋଟେ ସ୍ୱାଭିମାନ ଆମ ଭିତରେ ଅଛି, ଗୋଟେ ଓଡ଼ିଆ ପୁଅ ଆମେ, ଆମ ଭିତରେ ଅଛି ସ୍ୱାଭିମାନ ଅଛି। ଯେଉଁ ଦଳରେ ବିଜୁ ବାବୁ, ବିଜୁ ଜନତା ଦଳ କହିଲେ ବିଜୁ ବାବୁ, ବିଜୁ ବାବୁଙ୍କ ପୋଷ୍ଟର 2024 ନିର୍ବାଚନରେ କେଉଁଠି ନଥିଲା। ବିଜୁ ବାବୁ ଏଡ଼ିକି ଟିକେ ହେଇଥିଲେ। ଗୋଟେ ବାହାରୁ ଆସିକରି ଆମକୁ ଶାସନ କରୁଥିବା ଲୋକ, ତା ପୋଷ୍ଟର ଏଡ଼ ବଡ଼ ଥିଲା।
କିଏ କିଏ ଲୋକ, ସେ ଲୋକ କିଏ?
ନାଇଁ, ସେଇଟା ଆପଣମାନେ ଜାଣିଥିବେ, ପ୍ରତିଟି ଓଡ଼ିଆ ଜାଣିଛନ୍ତି।
ଏବେ ଆପଣ ଭଲ ପାଇବା ଅଛି ତାଙ୍କ ଉପରେ ନା କହୁନାହାନ୍ତି?
ଆଜ୍ଞା ଦେଖନ୍ତୁ, ମୋର ନା କହିଦେଲେ ଆଜ୍ଞା କ'ଣ ହେବ, କିଛି ନାହିଁ, ଆପଣମାନେ ସମୟ ଜାଣିଛନ୍ତି। ଆଜି ବି ସେ ଲୋକ ପାର୍ଟିକି ଗାଇଡ଼ କରୁଛି, ପାର୍ଟିକି କଣ୍ଟ୍ରୋଲରେ ମାନେ ଯେଉଁ ରଖିଛନ୍ତି। ଆଜ୍ଞା ନିଶ୍ଚିନ୍ତ ଭାବରେ ଆପଣମାନେ କୋରି
ଆଲୋଚନା ହେଉଛନ୍ତି ସେ ଓଡ଼ିଶା ଛାଡ଼ି ଦେଇଛନ୍ତି।
ଆଜ୍ଞା ଏଇଟା ଭୁଲ କଥା, ଏଇଟା ଭୁଲ କଥା। ଆଉ ସେ ଦଳରେ ଗୋଟେ ସ୍ୱାଭିମାନୀ ଓଡ଼ିଆ ପୁଅ ଆମେ, ଏତେ ତ୍ୟାଗ, ଏତେ ନିଷ୍ଠା, ଏତେ ସବୁ କଲା ପରେ ଆମର ଯଦି କିଛି ଭୂମିକା ନାହିଁ, ଆମେ କାହାକୁ ଆଦର୍ଶ ଭାବି ରହୁ? ଯେତେବେଳେ ଆମେ ଗୋଟେ ଟାଇମ୍ ଥିଲା ଆମେ ବିଜୁ ବାବୁଙ୍କ ଆଦର୍ଶ ଭାବି ଆମେ ଦଳରେ ଥିଲୁ, ଏଇଟା ହେଉଛି ବିଜୁ ବାବୁଙ୍କ ଦଳ। କିନ୍ତୁ ଯେଉଁଠି ବିଜୁ ବାବୁଙ୍କର ଆଉ କିଛି ନାହିଁ, ସେ ଦଳରେ ଆମେ କାହାକୁ ଆଦର୍ଶ ଭାବି ରହିବୁ?
ଏ ଯେଉଁ ଗୀତ ହେଉଥିଲା ବିଜୁ ବାବୁ ପରି ହବୁ, ବିଜୁ ବାବୁ ପରି ହବୁ, ବିଜୁ ବାବୁ ପରି ଘୋଡ଼ା ଜାହାଜ ଚଲେଇବୁ, ସବୁ ହେଉଥିଲା, ସେ କ'ଣ ସ୍ୱପ୍ନ ସବୁ?
ଆଜ୍ଞା ଦେଖନ୍ତୁ, ମୁଁ ତ ସେ ଗୀତ କରିଥିଲି ମୁଁ ବିଜୁ ବାବୁ ପରି ହେବି। ଓଡ଼ିଶାର ଅନେକ ପିଲା ଯେଉଁମାନେ ବିଜୁ ବାବୁଙ୍କୁ ଦେଖି ମାନେ ଆସିଥିଲେ, ରାଜନୀତି କରିଥିଲେ, ବିଜୁ ବାବୁ ଭଳି ଜଣେ ଦୁଃସାହସିକ ଯିଏ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ମାଟିକୁ ଭଲ ପାଆନ୍ତି, ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି, ଓଡ଼ିଆ ଜାତିକୁ ଭଲ ପାଆନ୍ତି। ଆମର ଗୋଟେ ବିଜୁ ବାବୁ ଆମ ଓଡ଼ିଶାର ଯେମିତି ମାନେ ଆପଣମାନେ ସମୟ ଜାଣିଛନ୍ତି, ଗର୍ବ ଗୌରବ। ତ ଆମେମାନେ ଗୋଟେ ଯୁବକ, ଆମେମାନେ ଯେତେବେଳେ ପାଇଲା ହେତୁ ପାଇଲା, ଆମେମାନେ ସମସ୍ତେ ବିଜୁବାବୁଙ୍କୁ ଦେଖି ଆସିଥିଲୁ। ଆଜି ବିଜୁ ଜନତା ଦଳ ହେଇଯାଇଛି, ବିକ୍ରି ହେଇଯାଇଛି। ଆଜି ବିଜୁ ଜନତା ଦଳ ବିଜୁବାବୁଙ୍କର କିଛି ନାହିଁ। ଆଉ ଗୋଟେ ସ୍ୱାଭିମାନୀ, ମୁଁ ଗୋଟେ କଳାକାରଟିଏ, ଛୋଟିଆ କଳାକାରଟିଏ, ମୋ ଭିତରେ କେଉଁଠି ନା କେଉଁଠି ଓଡ଼ିଆ ରକ୍ତ ବହୁଛି। ଯେଉଁ ଓଡ଼ିଆ ଅସ୍ମିତା କଥା ଚାଲିଲା, ଓଡ଼ିଆ ଅସ୍ମିତା କଥା ଚାଲିଲା ଆଜ୍ଞା, ମୁଁ ୟାକୁ 100% ସମର୍ଥନ କରୁଛି। ଓଡ଼ିଆ ଅସ୍ମିତା ଗୋଟେ ଶବ୍ଦ, ସେ ଶବ୍ଦକୋଷର କେତେ ଯେ ପାୱାର ଆପଣମାନେ ଦେଖନ୍ତୁ। ଗୋଟେ ଅସ୍ମିତା ଗୋଟେ ଶବ୍ଦ, ସେ ଶବ୍ଦକୁ କଣ୍ଟ୍ରୋଲ କରିବା ପାଇଁ ଏମାନଙ୍କ ପାଖରେ କୌଣସି ପ୍ରକାର ଆନ୍ସର ହିଁ ନଥିଲା, ନା କୌଣସି ପ୍ରକାର ଅସ୍ତ୍ର ମଧ୍ୟ ଆଜ୍ଞା ନଥିଲା। କେବଳ ଗୋଟିଏ ଶବ୍ଦ, ଓଡ଼ିଆ ଅସ୍ମିତା।
ମାନେ ଜାପାନୀ ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଓଡ଼ିଶା ଅସ୍ମିତା ଯିଏ ବାହାର ଲୋକମାନେ ବନ୍ଧା ପଡ଼ିଛି, ସେଟା କ'ଣ ସତ?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଓଡ଼ିଆ ଅସ୍ମିତା ଆମ ବାହାର ଲୋକ ପାଖରେ ଆଜ୍ଞା ବନ୍ଧା ପଡ଼ିଥିଲା, ନିଶ୍ଚିନ୍ତ ଭାବରେ ଆଜ୍ଞା।
ତାର ଫଳ ତ ବର୍ତ୍ତମାନ ଦେଖିବାକୁ ଗଲେ ବିଜୁ ଜନତା ଦଳ ପାଇସାରିଛି, କାହିଁକିନା ଲୋକେ ତାଙ୍କୁ ସମର୍ଥନ ଆଉ କଲେନି, ହାତ ଛାଡ଼ିଲେ। କିନ୍ତୁ ବିଜୁ ଜନତା ଦଳ ଆଗରୁ ଧାକ୍ ମାରି କହୁଥିଲେ ଯେ ନବୀନ ବାବୁଙ୍କୁ ପୋଷ୍ଟର ଲଗେଇଲେ ଯିଏ ବି ଠିଆ ହେବ ଜିତିଯିବ। ଏଇଟା ଭୁଲ ପରିଣତ ପ୍ରମାଣିତ ହେଲାନି?
ଆଜ୍ଞା ଦେଖନ୍ତୁ, ଗୋଟେ ଟାଇମ୍ରେ କହୁଥିଲେ ନବୀନ ବାବୁ ନଗଲେ ବି ଆମେ ଗାଡ଼ି ବୁଲେଇଲେ ବି ନବୀନ ବାବୁଙ୍କୁ, ମାନେ ଭର୍ଚୁଆଲ ମିଟିଂ କଲେ ବି, ଗାଡ଼ି ବୁଲେଇଲେ ବି ଆଜ୍ଞା ଜିତିବୁ। ଓଡ଼ିଆ ଲୋକ ତାର ଠିକ୍ ଟାଇମ୍ରେ ଆଜ୍ଞା ଠିକ୍ ଜିନିଷ ଆନ୍ସର ଦେଇଛନ୍ତି। ଯେଉଁ ଗୋଟେ ଗର୍ବ ଅହଙ୍କାର, ଗୋଟେ ଗର୍ବ ଅହଙ୍କାର ସବୁବେଳ ପାଇଁ ଗୋଟେ ଏଣ୍ଡ ଅଛି ଆଜ୍ଞା। ସେ ଯେଉଁ ଗର୍ବ ଅହଙ୍କାର ଦଳରେ ସବୁ ଲୋକଙ୍କ ପାଖରେ ଏତେ ପରିମାଣରେ ହେଇଯାଇଥିଲା, ମଣିଷଙ୍କୁ ସେମାନେ କେବେ ମଣିଷ ଭଳିଆ ଭାବୁନଥିଲେ। ଆଉ ତାର ଉତ୍ତର ମହାପ୍ରଭୁ ଦେଇଛନ୍ତି। ମହାପ୍ରଭୁଙ୍କୁ ଆଜ୍ଞା ଦାଣ୍ଡରେ ବୁଲେଇଲେ ଥାଳ ଧରିକି, ଯାହାଙ୍କ ସ୍ତ୍ରୀ ମହାଲକ୍ଷ୍ମୀ, ଯାହାଙ୍କ ସ୍ତ୍ରୀ ମହାଲକ୍ଷ୍ମୀ, ଆମେ ତାଙ୍କୁ ଆଜ୍ଞା ମାନେ ଭିକ ମଗେଇ ଆଜ୍ଞା ବୁଲେଇବୁ। ତାର ସବୁ ଆନ୍ସର ମହାପ୍ରଭୁ ଦେଇଛନ୍ତି। ଆଉ ସେ ଦଳରେ କୌଣସି ପ୍ରକାର ଜିନିଷ ନାହିଁ, ଗୋଟେ ଆଦର୍ଶ ନାହିଁ। ଯେଉଁଠି ଆଦର୍ଶ ନାହିଁ, ଆମେ ଗୋଟେ ସ୍ୱାଭିମାନୀ ଓଡ଼ିଆ, ଗୋଟେ ଛୋଟିଆ କଳାକାରଟେ, ଆମ ଭିତରେ କେଉଁଠି ନା କେଉଁଠି ଗୋଟେ ସେଣ୍ଟିମେଣ୍ଟ ଅଛି, ଇମୋସନ୍ ଅଛି, ଆମେ ସେ ଦଳରେ ରହି ଆଜ୍ଞା ଲାଭ ନାହିଁ।
ଜାପାନୀ ବାବୁ, ଆପଣ ଏତେ ଦିନ ରହିଲେ ୟା ଦେହରେ, ଏମିତି କେଉଁ ନେତା ଆପଣଙ୍କୁ ଭଲ ଲାଗନ୍ତି? ଆପଣ କହିଲେ ବିଜୁ ବାବୁ ଆଦର୍ଶ ଆମେ ହେଇକି ଆସିଥିଲୁ, ନବୀନ ବାବୁ ବି ଥିଲେ। କେଉଁ ନେତା ଆପଣଙ୍କୁ ଭଲ ଲାଗୁଥିଲା ଆଉ କେଉଁ ନେତା ଆପଣଙ୍କୁ ଲାଗୁଥିଲା ଯେ ନା, ଏ ନେତା ପାଇଁ ମୁଁ ସୁରକ୍ଷିତ ନୁହେଁ ଦଳରେ, ଆଉ ଏ ନେତା ବି ଦଳ ପାଇଁ ସୁରକ୍ଷିତ ନେତା ବି, ଏ ନେତା ପାଇଁ ଦଳ ବଦନାମ ହେଉଛି?
ଆଜ୍ଞା ଦେଖନ୍ତୁ, ଏ ଦଳରେ ମୁହଁ ଖୋଲିବା ପାଇଁ ଆଜ୍ଞା କେହି ନାହାନ୍ତି। କିଏ ଥିଲେ ଆଜ୍ଞା ମୁହଁ କେହି ଖୋଲୁଥିଲେ ଆଜ୍ଞା? ସିଏ ମଞ୍ଚ ଉପରେ ଠିଆ ବି ସବୁ ମଞ୍ଚ ତଳେ ବାନ୍ଧିବେ। ମୁଁ ଆଜ୍ଞା ବହୁତ ଥର ମଧ୍ୟ ଯାଇଛି। ମୋତେ ଯେତେବେଳେ ବହୁତ ଖରାପ ଲାଗେ, ମୁଁ ଗୋଟେ ଛୋଟିଆ କଳାକାରଟେ, କାଳେ କିଏ ଦେଖିବ କି ଆମେ ଆସି ଏଇଠି ଏଇସବୁ ଜିନିଷ କରୁଛୁ, ମୁଁ ଗାଡ଼ି ଭିତରେ ଆଜ୍ଞା ଲୁଚିଯାଏ, ପଳେଇ ଆସେ। ସ୍ୱାଭିମାନକୁ ଆଜ୍ଞା ଅନେକ ଥର କଷ୍ଟ ହେଇଯାଏ, ଆମେ ମାନେ କ'ଣ କରୁଛୁ ଏଠି, ଆମମାନଙ୍କର କ'ଣ ଭୂମିକା କ'ଣ? ଗୋଟେ ବାହାରୁ ଗୋଟେ ଲୋକ ଆସିଥିବ, ଗୋଟେ ଲୋକ ଆମେ ତା ପାଇଁ ଏ ଦଳର ଏତେ ବଡ଼ ବଡ଼ ନେତାମାନେ ଆଜି ଏଇସବୁ ଜିନିଷ କରୁଛନ୍ତି, ଆଉ ମୁଁ ଏଠିକି ଆସୁଛି ଗୋଟେ କଳାକାରଟେ, କାଳେ ମୋର ଗୋଟେ ଛୋଟିଆ ମୁହଁ, ଫେସ୍ ଭ୍ୟାଲୁ ଅଛି, ମୋତେ ଏଠି କିଏ ଗୋଟେ ଦେଖିଦେବ, ମୋର ଏଠି କ'ଣ ଭୂମିକା। ବହୁତ ଥର ଆଜ୍ଞା ମନକୁ ଆସିଛି, ବହୁତ ଥର ସେ ଜିନିଷ ମୋ ଇଏରେ ଘଟିଛି, ମୁଁ ଅନୁଭବ କରିଛି।
ପ୍ରଚାର ବେଳେ ବହୁତ ଗୁଡ଼ିଏ ସିଙ୍ଗର ଗଲେ, କମେଡ଼ିଆନ ଗଲେ, ମୁଖ୍ୟମନ୍ତ୍ରୀ ଦେଖା କଲେ ନବୀନ ନିବାସରେ, ଆପଣଙ୍କୁ ଡକା ହେଇଥିଲା?
ଆଜ୍ଞା ଦେଖନ୍ତୁ, ପଇସା ପାଇଁ ଯାଇଥିବେ, ପ୍ରଚାର କରୁଥିବେ, ପଇସା ନେଇ ଆଜ୍ଞା ସମସ୍ତେ ପ୍ରଚାର କରୁଛନ୍ତି। ଆମେ ତ ପଇସା ନେଇ ପ୍ରଚାର କରୁନଥିଲୁ। ଆମେ ସଚୋଟ କର୍ମୀ ହିସାବରେ ଦଳ ପାଇଁ ନିଜର ତ୍ୟାଗ, ନିଷ୍ଠା, ଦଳ ପାଇଁ ଆମେ ସବୁ ଦେଇଛୁ, ନିଜର ଝାଳ ଦେଇଛୁ, ସବୁ ଦେଇଛୁ ଦଳ ପାଇଁ। କିନ୍ତୁ ଦଳ ସେଭଳିଆ ଲୋକ ଆଜ୍ଞା କେବେ ପଚାରେ ନାହିଁ।
56 ଜଣ ଥିଲେ ଆଜ୍ଞା ପ୍ରଚାର ଲିଷ୍ଟରେ, ଜଣେ ହିଁ ପ୍ରଚାର କରୁଥିଲା। ସେଇଟା କେଉଁଠି ନା କେଉଁଠି ବିଜୁ ଜନତା ଦଳ ପାଇଁ କାଳ ହେଲାନି ତ?
ପ୍ରଥମ କଥା, ଓଡ଼ିଶାରେ ସେ କିଏ, ତାଙ୍କର କାମ କ'ଣ ଓଡ଼ିଶାରେ? ଓଡ଼ିଶାରେ ସେ ଲୋକ କିଏ, ଓଡ଼ିଶାରେ କାମ କ'ଣ? କ'ଣ ଓଡ଼ିଆ ମାଟିରେ ଯେଉଁଠି ବିଜୁ ବାବୁଙ୍କ ଭଳିଆ ଲୋକ ଅଛନ୍ତି, ଏ ଦଳ ବିଜୁ ଜନତା ଦଳ, ଏ ଦଳ ବିଜୁ ଜନତା ଦଳ କ'ଣ ମାନେ କେହି ନଥିଲେ ଏ ଦଳରେ? ଆପଣ ଦେଖନ୍ତୁ, ନବୀନ ବାବୁ ଆଜି ଏସବୁ ଯେଉଁ ଜିନିଷ କରୁଛନ୍ତି, ବାହାରକୁ ଆସୁଛନ୍ତି, ବୁଲୁଛନ୍ତି, ଇଏ କରୁଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି। ଆଗରୁ ନବୀନ ବାବୁ କ'ଣ କରୁଥିଲେ ନା ହାଇଜାକ୍ ହେଇଯାଇଥିଲେ ନବୀନ ବାବୁ?
ଲାଗୁଛି ହାଇଜାକ୍ କରାହେଇଥିଲା।
ନିଶ୍ଚିନ୍ତ ଭାବରେ ଯଦି ହାଇଜାକ୍ ନ କରାଯାଇଥାନ୍ତା, ନବୀନ ବାବୁ ଏତେ ଲୋକପ୍ରିୟତା ତାଙ୍କର ଥିଲା, କାହିଁ ସେ ଥିଲେ ସାଇଲେଣ୍ଟ ଥିଲେ? ଯାହା ସବୁ ଘଟୁଥିଲା କ'ଣ ସେ କେବେ ମିଡ଼ିଆରେ ଦେଖୁନଥିଲେ? ନା ତାଙ୍କ ଘରେ ଟିଭି ନଥିଲା, ନା ତାଙ୍କ ଘରେ ଟିଭି କି ବାଦ ଦିଆଯାଇଥିଲା, ତାଙ୍କୁ ଗୋଟେ ବନ୍ଦ କୋଠରୀ ଭିତରେ ରଖା ହେଉଥିଲା? କ'ଣ ହେଉଥିଲା ଆଜ୍ଞା? ଏ ତ ବହୁତ ବଡ଼ ବଡ଼ ଜିନିଷ, ଆମେ ତ ବାହାରେ, ଆମେ ଏତେ ଜିନିଷ କହିପାରିବୁନି। କିନ୍ତୁ ଆଦର୍ଶ ଯେଉଁଠି ନାହିଁ, ଯେଉଁଠି ବିଜୁ ବାବୁ ନାହାନ୍ତି ଦଳରେ, ଆମେ ସେ ଦଳରେ ନାହୁଁ।
ଏବେ ତ ଜାପାନୀ ବାବୁ, ନବୀନ ବାବୁ ବାହାରକୁ ଆଇଲେଣି, ଲୋକଙ୍କ ସହିତ ମିଶିଲେଣି, ଲୋକଙ୍କ ସହିତ ସିଧାସଳଖ କଥା ହେଲେଣି। ଏଇ ଟାଇମ୍ରେ ଜାପାନୀ ବାବୁ ଛାଡ଼ୁଛନ୍ତି ଯେତେବେଳେ ନବୀନ ବାବୁ ଆସିଲେଣି ବାହାରକୁ।
ଏଟା ସବୁ ଯେଉଁ ଚାଲିଛି, ଏଗୁଡ଼ା ସବୁ ଲୋକଙ୍କୁ ବୁମେରାଙ୍ଗ ସବୁ ଚାଲିଛି। କିଛି ଆଜ୍ଞା ତାର ଫରକ ପଡ଼ିବନି, କିଛି ଆଜ୍ଞା ମାନେ ହେବାର ନାହିଁ।
ଜନତା ପାର୍ଟି ସଭାପତି ଯେଉଁ ମନମୋହନ ସାମଲ କହୁଛନ୍ତି ଖାଲି ହେଇଯିବ ଶଙ୍ଖ ଭବନ, ସତ ନା କ'ଣ?
ମୁଁ ତା ଉପରେ କୌଣସି ପ୍ରକାର ମତ ଦେଇପାରିବି ନାହିଁ। ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ ଛାଡ଼ୁଛି। କିନ୍ତୁ ଏ ଦଳରେ ବହୁତ ଲୋକ ଅଣନିଶ୍ୱାସୀ ଅଛନ୍ତି। ସେଇଟା ମୁଁ କହିପାରିବିନି, ସେଇଟା ସମୟ କହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଜାପାନୀ କହୁଥିଲେ ବହୁତ ଗୁଡ଼ିଏ ଲୋକ ଭାରତୀୟ ଜନତା ପାର୍ଟିରେ ଦେଖିବାକୁ ଗଲେ ମିଶିବାକୁ ତ ଯାଉଛନ୍ତି ଭାରତୀୟ ଜନତା ପାର୍ଟିରେ, କିନ୍ତୁ ଯେଉଁ ବିଜୁ ଜନତା ଦଳ ଅଛି ସେଠାରେ ଅଣନିଶ୍ୱାସ ହେଇ ରହିଛନ୍ତି। ଆଉ ଯେଉଁ ସଭାପତି କହୁଥିଲେ ମନମୋହନ ସାମଲ ଯେ ବହୁତ ଗୁଡ଼ିଏ ଲୋକଙ୍କ ଲିଷ୍ଟ ଆମ ପାଖକୁ ଆସିଛି, ସେମାନେ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଚାହୁଁଛନ୍ତି ଏବଂ ବିଜୁ ଜନତା ଦଳ ସେମାନେ ଅଣନିଶ୍ୱାସ ହେଇ ରହିଛନ୍ତି, ଶଙ୍ଖ ଭବନ ଖାଲି ହେଇଯିବ, କେଉଁଠି ନା କେଉଁଠି ଇଙ୍ଗିତ କରୁଛି। କାରଣ ଯେଉଁ ଜାପାନୀ ଯେଉଁ କଥା କହୁଥିଲେ କେଉଁଠି ନା କେଉଁଠି ଇସାରା କରୁଛି ମନମୋହନ ବାବୁ ଯାହା କହୁଛନ୍ତି ସତ ହେଇପାରେ। କାରଣ ଆଗକୁ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଛାଡ଼ି ବହୁତ ଗୁଡ଼ିଏ ନେତା ମିଶି ପାରନ୍ତି ଏବଂ ଶଙ୍ଖ ଭବନ ଖାଲି ହେଇଯାଇପାରେ। କାରଣ ଆଉ ଗୋଟେ କଥା କହିଲେ ବଡ଼ କଥା ଯେ ସୁପ୍ରିମୋ ବୁଲୁଛନ୍ତି ଏବେ ସେସବୁ ଲୋକଙ୍କୁ ଗୁମରାହ କରିବା ପାଇଁ, କିନ୍ତୁ ବିଜୁ ଜନତା ଦଳ କେଉଁଠି ନା କେଉଁଠି ବିଜୁବାବୁଙ୍କ ଅସ୍ମିତା, ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା, ବିଜୁବାବୁଙ୍କୁ ପୋଷ୍ଟର ଯେତେବେଳେ ଛୋଟ କରାହେଲା, ଅଣ ଓଡ଼ିଆ ଯେତେବେଳେ ଶାସନ କରା ଲୋକଙ୍କ ମନରେ ପଶିଲା ଯେ ଅଣ ଓଡ଼ିଆ ଶାସନ କରୁଛନ୍ତି, ଏ ବିଜୁବାବୁ ଯେଉଁ ବିଜୁ ଜନତା ଦଳ ଥିଲା ବିଜୁବାବୁ ତା ନାହାନ୍ତି, ସମସ୍ତେ ମୁହଁ ଫେରାଉଛନ୍ତି। ଦେଖିବାକୁ ରହିଲା ଯେଉଁ ସଭାପତି କହୁଛନ୍ତି ବିଜୁ ଜନତା ଦଳ ଖାଲି ହେବ ଏବଂ ଭାରତୀୟ ଜନତା ପାର୍ଟି ପୁରା ଭରିଯିବ ଏବଂ ଶଙ୍ଖ ଭବନ ଖାଲି ହେବ, ତା ସମୟ କହିବ। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିକାଶ ବେନା ରିପୋର୍ଟ, ଫୋକସ୍ ପ୍ଲସ୍।